ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରକଲା ଗ୍ରାମର ଏବଂ ଆଖପାଖ ଗ୍ରାମରେ ହାତୀ ଏବଂ ମାଙ୍କଡ଼ର ଉତ୍ପାତ ଦେଖିବାକୁ ମିଳୁଛି। ଦିନବେଳା ମାଙ୍କଡ଼ ଆସି ବାଡ଼ି ବଗିଚାରେ ଫସି ଫସଲ ନଷ୍ଟ କରିଦେଉଛନ୍ତି। ଆଜବେଷ୍ଟ ଘର ଉପରକୁ ଚଢ଼ି ଘର ଭାଙ୍ଗି ଦେଉଛନ୍ତି। ରାତି ହେଲେ ଚିନ୍ତା ଲାଗୁଛି ହାତୀ ପାଇଁ, କାରଣ ରାତିରେ ହାତୀ ଆସି ଫସଲ ନଷ୍ଟ କରିଦେଉଛନ୍ତି। ନିଜ ପେଟ ପାଇଁ ଧାନ ଚାଉଳ ଖାଇବା ପାଇଁ ଘର ମଧ୍ୟ ଭାଙ୍ଗି ଦେଉଛନ୍ତି। ଦିନବେଳା ମାଙ୍କଡ଼କୁ ଭୟ, ରାତି ହେଲେ ହାତୀକି ଭୟ। ମଣିଷ ବଞ୍ଚିବ କିପରି ଏବଂ ରହିବ କେମିତି? ଢେଙ୍କାନାଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମେ ଆଜି ଆସି ପହଞ୍ଚିଛେ ହିନ୍ଦୋଳ ବ୍ଲକ ରକଲା ଗ୍ରାମରେ, ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଜାଗ୍ରତ ଭାରତ ନ୍ୟୁଜ୍ର ତରଫରୁ। ଆମେ ପହଞ୍ଚିବାର କାରଣ ଏହିକି ଯେ ରକଲା ବା ଆଖପାଖ ଗ୍ରାମମାନଙ୍କରେ ହିନ୍ଦୋଳ ବ୍ଲକରେ ଦିନ ହେଲେ ମାଙ୍କଡ଼ର ଭୟ, ହନୁମାଙ୍କଡ଼, ରାତି ହେଲେ ହାତୀର ଭୟ। ଦିନବେଳେ ମାଙ୍କଡ଼ ଆସି ଘରଦ୍ୱାର ନଷ୍ଟ, ଆଜବେଷ୍ଟ ବା ଛଣ ଛପର ଘର ନଷ୍ଟ କରିଦେଉଛନ୍ତି, ଫସଲ ବି ମଧ୍ୟ ଖାଇ ନଷ୍ଟ କରିଦେଉଛନ୍ତି। କିନ୍ତୁ ରାତି ଭୟ ହେଲେ କେମିତି ଭୟ ନା, ରାତିରେ କେତେବେଳେ ଯେ ହାତୀ ଆସୁଛନ୍ତି ତାହା କହି ହେଉନାହିଁ। ହାତୀ ଆସି ଘରଦ୍ୱାର ଭାଙ୍ଗି ଦେଉଛନ୍ତି ଏବଂ ଫସଲ ବି ମଧ୍ୟ ନଷ୍ଟ କରିଦେଉଛନ୍ତି। ଏହିପରି ଲୋକମାନେ ବହୁତ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି। ଦିନବେଳେ ଶୋଇପାରୁନାହାନ୍ତି, ମାଙ୍କଡ଼କୁ ଜଗୁଛନ୍ତି, ଫସଲ ନଷ୍ଟ କରିଦେବେ, ଘର ଭାଙ୍ଗିଦେବେ ବୋଲି। ରାତି ହେଲେ ବି ମଧ୍ୟ ହାତୀକି ଜଗୁଛନ୍ତି, କାରଣ ହାତୀ ଘରଦ୍ୱାର ଭାଙ୍ଗିଦେବେ ବୋଲି ଏବଂ ଫସଲ ନଷ୍ଟ କରିଦେବେ ବୋଲି ହାତୀକି ବି ମଧ୍ୟ ଜଗୁଛନ୍ତି। ଏହିପରି ଅବସ୍ଥାରେ ରକଲା ଗ୍ରାମ ବା ଆଖପାଖ ଗ୍ରାମମାନଙ୍କର ଅବସ୍ଥା। ହିନ୍ଦୋଳରୁ, ଢେଙ୍କାନାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ ମହାପାତ୍ରଙ୍କ ନ୍ୟୁଜ୍, ଜାଗ୍ରତ ଭାରତ ନ୍ୟୁଜ୍।